ବିବାହ ପରେ ଝିଅ ମା ଘରକୁ ଯିବା ଠିକ୍ ନା ଭୁଲ? ପିଲାମାନଙ୍କ ଗ୍ରୀଷ୍ମ ଛୁଟି ଆରମ୍ଭ ହେଲା। ସେମାନେ ବହୁତ ଦିନରୁ ଗ୍ରୀଷ୍ମ ଛୁଟିକୁ ଜଗିଥିଲେ। ଛୁଟିରେ ଅଜା ଆଈ ଘର ଯିବେ, ବୁଲିବେ, ମଜା କରିବେ। ପୁଅ ଝିଅ ଦୁହେଁ ମାଆଙ୍କୁ କହିଲେ, ମା, ଆମେ ଅଜା ଆଈ ଘରକୁ ଯିବୁ। ପିଲାଙ୍କ କଥା ଶୁଣି କବିତା ମନା କରିଦେଲା, ନା, ଯିବା ନାହିଁ, ତୁମର ଟ୍ୟୁସନ୍ ଅଛି। ମା ଘରକୁ ଯିବା ପାଇଁ କେଜାଣି କାହିଁକି କବିତାକୁ ଇଚ୍ଛା ହେଉନଥିଲା। କିନ୍ତୁ ପିଲାମାନଙ୍କ ଜିଦ୍ ଓ ମା ବାପା ଫୋନ୍ କରିବାରୁ ସେ ବାଧ୍ୟ ହୋଇ ପିଲାମାନଙ୍କ ସହିତ ତା ମା ଘର ଯିବା ପାଇଁ ବାହାରିଲା। ସ୍ୱାମୀଙ୍କୁ ଯିବା ପାଇଁ କହିବାରୁ ସେ ଅଫିସ କାମ ଅଛି କହି ମନା କରିଦେଲେ। କବିତା ତା ଦୁଇ ପିଲାଙ୍କୁ ନେଇ ମା ଘରକୁ ଗଲା। ସେମାନେ ସେଠି ପହଞ୍ଚିଲା ପରେ ସମସ୍ତେ ସେମାନଙ୍କୁ ଖୁସିରେ ସ୍ୱାଗତ କଲେ। ସେଦିନ ସନ୍ଧ୍ୟାରେ ମା, ବାପା, ଭାଇ, ଭାଉଜ, କବିତା ସମସ୍ତେ ବସି ବହୁତ ସମୟ କଥାବାର୍ତ୍ତା ହେଲେ। ରାତିରେ ସମସ୍ତେ ସାଙ୍ଗରେ ଖାଇଲେ। ଅନ୍ୟ ଦିନ ସକାଳେ କବିତା ଭାଉଜଙ୍କୁ କିଛି ରୋଷେଇରେ ସାହାଯ୍ୟ କରିଦେବି ଭାବି ରୋଷେଇ ଘରକୁ ଗଲା। ଏ ସମୟରେ ସେ ଶୁଣିବାକୁ ପାଇଲା, ତା ଭାଉଜ ରାଗିକି ତା ଭାଇକୁ କହୁଥିଲେ, ତୁମ ଭଉଣୀ ସବୁ ଛୁଟିରେ ମା ଘରକୁ ଆସିଯାଉଛି। ଦଶହରା ଛୁଟିରେ ତ ଆସିଥିଲା, ଏବେ ଖରା ଛୁଟିରେ ମଧ୍ୟ ଆସିଛି। ଭାଇ କହିଲା, ମୋ ଭଉଣୀ ଏଠି ଆସିବ ନାହିଁ ତ କେଉଁଠି ଯିବ? ତା ମା ଘରକୁ ଯେବେ ଚାହିଁବ ଆସିବ। ଭାଉଜ କହିଲେ, ମୁଁ ତୁମ ବାପା ମାଆଙ୍କର ସେବା କରୁଛି, ସେମାନଙ୍କ ପାଇଁ ରୋଷେଇ କରି ଖାଇବାକୁ ଦେଉଛି। ତୁମ ଭଉଣୀ ଓ ତା ପିଲାମାନଙ୍କର ମଧ୍ୟ ସେବା କରିବି? ମୋ ଦ୍ୱାରା ହେବ ନାହିଁ। କବିତା ସବୁ ଶୁଣିଲା ପରେ ବହୁତ ଦୁଃଖ କଲା। ସେ ମିଛରେ ଫୋନରେ କଥା ହେଲା, ହ୍ୟାଲୋ, ଟ୍ୟୁସନରେ ପରୀକ୍ଷା ଅଛି କି? ଆମେ ଆଗରୁ ଜାଣିଥିଲେ ଆସିନଥାନ୍ତୁ। ହଁ, ମୁଁ ଆଜି ପିଲାମାନଙ୍କୁ ନେଇକି ଯାଉଛି। ସେ ପିଲାମାନଙ୍କୁ ଟ୍ୟୁସନ୍ ପରୀକ୍ଷା ଅଛି କହିକି ରେଡ଼ି କଲା ଏବଂ ନିଜ ଘରକୁ ଯିବା ପାଇଁ ବାହାରିଗଲା। ମା ବାପା ପଚାରିଲେ, କ'ଣ ହେଲା ଝିଅ, ଆଜି କାହିଁକି ଯାଉଛୁ? କବିତା ବାପା ମାଆଙ୍କୁ କହିଲା, ପିଲାମାନଙ୍କ ଟ୍ୟୁସନ୍ ମ୍ୟାଡ଼ାମ୍ ଫୋନ୍ କରିଥିଲେ, କାଲି ତାଙ୍କର ପରୀକ୍ଷା କରିବେ, ସେଥିପାଇଁ ଯାଉଛି। ପୁଣି କେବେ ସମୟ ହେଲେ ଆସିବି। ତୁମେ ଦୁହେଁ ନିଜର ଯତ୍ନ ନେବ। କବିତା ତା ଦୁଃଖକୁ ହୃଦୟରେ ଚାପି ହସ ହସ ମୁହଁରେ ନିଜ ଘରକୁ ଚାଲିଗଲା। ସେଦିନ ରାତି କବିତାକୁ ଖାଇବାକୁ ଇଚ୍ଛା ହେଉନଥିଲା। ବାପା ମା ଥାଇ ମଧ୍ୟ କବିତାକୁ ଅନାଥ ପରି ଲାଗୁଥିଲା। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।